ଚୋରା କୋଇଲା ଚାଲାଣ ବିଷୟରେ ଜଣାଇବା ଯୋଗୁଁ ମାଡ଼ ଅଭିଯୋଗ। ଅପହରଣ ପରେ ମାଡ଼ ମାରିବା ନେଇ ଅଭିଯୋଗ। ଏମିତି ଏକ ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ପରିବିନ୍ଧା ମାରପୁରର ପ୍ରତାପ ବେହେରା। ପ୍ରତାପଙ୍କ ଅଭିଯୋଗ ଅନୁଯାୟୀ କେତେକ କୋଇଲା ମାଫିଆ ତାଙ୍କୁ ଅପହରଣ କରିବା ସହ ମାଡ଼ ମାରି ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲେ। ସେ କହିଛନ୍ତି, ସେ ସୁଧ ଲଗାଇ ଚଳନ୍ତି। କୋଇଲା ଗାଡ଼ି ଲୋଡ୍ ହେଲେ ପୋଲିସକୁ ଜଣାଏ। ଆଇଜିଙ୍କୁ ମଧ୍ୟ ଜଣାଇଛି କୋଇଲା ଚୋରି ବିଷୟରେ। ପରେ ମୋତେ ଅପହରଣକାରୀ କରଞ୍ଜିଆ ନେଲେ, ପୁଣି ଆଣି ଫିଙ୍ଗିଦେଲେ। ତେବେ ପୂର୍ବରୁ ପ୍ରତାପ ବେହେରା ଭଦ୍ରକ ଜିଲ୍ଲା ସବରଙ୍ଗ ପୋଲିସ ଦ୍ୱାରା କୋଇଲା ଚୋରା ଚାଲାଣ ଓ ଧମକାଇବା ଅଭିଯୋଗରେ ଜେଲ୍ ଯାଇଥିବା ନେଇ ସୂଚନା ମିଳିଛି। ତେବେ ଭଦ୍ରକ ଜିଲ୍ଲାରୁ ଅପହରଣ ଓ ପୁଣି ଅପହରଣକାରୀ ଭଦ୍ରକ ଜିଲ୍ଲାରେ ତାଙ୍କୁ ଛାଡ଼ିବା ଘଟଣା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁଟା ପ୍ରତାପ ବେହେରା, ପରିବିନ୍ଧା ମାରପୁର।
କ'ଣ ହେଇଛି, କୁହନ୍ତୁ କ'ଣ?
ମୁଁ ଘରେ ଶୋଇଥିଲି ରାତି। ସକାଳୁ ମୋତେ ଡାକିଲେ ବୁଲୁ ବୁଲି ଗୋଟେ ପିଲା, ସାବରଙ୍ଗ ତାରିଣୀ ଛକ କୋଇଲା ବେପାରୀ, ମୋ ଡାକିଲା, କହିଲା, ଜଗିଲା, କେଉଁଠି ଅଛୁ? ମାନେ ଘରେ ଅଛି। 7-8 ଛକି ଫୋନ୍ କଲା। ତାପରେ ମୁଁ ଶୋଇକି ଉଠିନି, ଆସିକି ଇଚ୍ଛାପୁରରେ ପହଞ୍ଚିଛି। ଲୋକ ତାର ସେଟିଂ ଥିଲା। ଆସିଲା ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିର ଚନ୍ଦନ ଦାସ ଯିଏ ହେଉଛି ଆମର ତାର ଅଛି, ଗୋ ସେବକର ଅଛି, ସିଏ ଚଲାଉଥାଏ, ଫକ ବସିଥାଏ। ବଜରଙ୍ଗ ଦଳର ଅଛି ଆମର ଚନ୍ଦନ ଦାସ, ଗାଡ଼ି ଚଲାଉଥାଏ, ଫକ ଆଗରେ ବସିଥାଏ। ବାଇଆ ଆଉ ଗୋଟେ ବାଇଆର ସାଙ୍ଗ ମୋତେ ଇଚ୍ଛାପୁର ଛିଡ଼ା ହେଇଥିଲି, ମୋତେ ପେଲିକି ବୁଲୁ ଡାକିଲା, ପେଲିକି ମୋତେ ଗାଡ଼ି ଭିତରକୁ ପଶେଇଦେଲେ। ପଶେଇଦେଲା ପରେ ତାପରେ ଗୋଟେ କପଡ଼ା ବାନ୍ଧିଦେଲେ ମୋ ମୁହଁର, ନେଇକି ପଳେଇଲେ। ନେଇକି ଗଲା ପରେ ବାଟର ମାନେ ଆମର ହଦ ମାନେ ନୀଳଗିରି ସାଇଡ଼୍ ଯେତେବେଳେ ନେଇକି ଗଲେ ଠାକୁରମୁଣ୍ଡା, ମାନେ ବାନ୍ଧି ଦେଇଥିଲେ, ପିଟୁଥାନ୍ତି, ଗୁଡ଼େଇ ଦେଇକି ପିଟୁଥାନ୍ତି, ମାନେ ପ୍ରବଳ ଷ୍ଟିଲ୍ ରଡ଼। ଫକ ଗୋଟେ ବନ୍ଧୁକ ଧରିଥିଲା, ବାଇଆ ଗୋଟେ ବନ୍ଧୁକ ଧରିଛି, ପିଣ୍ଟୁ ଗୋଟେ ବନ୍ଧୁକ ଧରିଛି। ବାଟର ଅଟକେଇଲେ, ମୁହଁ ଖୋଲିଲେ, ପିଟିଲେ। ପିଟିଲେ ମାନେ ମୋ କାନମୂଳି ଫାନମୂଳି ସବୁ ପିଟି ପକେଇଲେ ରଡ଼ର। ମୋବାଇଲ ଦୁଇଟା ଥିଲା, ନେଇଗଲେ। ଆହୁରି ଥିଲା ଆମର ପାପାଲି, ରମ୍ବିଳା ପାପାଲି, ଆଉ ତାଙ୍କ ଗାଁ ଛୁଆ ଦେବୁଲୁ, ପିଣ୍ଟୁ ମହାପାତ୍ର, ଆଉ ଚରମ୍ପା କ୍ଷୀରଦ, ଏତିକି ସବୁ। ଆଉ ଆମର କ'ଣ ତା ନା, ଏଇ ଯେଉଁ ଶୀତଲ କୁମାର ସାହୁ, ପପୁର ସାନ ଭାଇ ଶୀତଲ କୁମାର ସାହୁ, ଆଉ ଦୁଇଟା ବାଙ୍ଗରା ହେଇକି ଛୁଆ ମୁଁ ଚିହ୍ନି ନାହିଁ। ବାଇକ୍ରେ ଯାଇକି ସେଇ ରଡ଼୍ ନେଇକି ଯାଇଥିଲେ ବାଇକ୍ର, ଗୋଟେ ବୋଲେରୋ, ତିନିଟା ଗାଡ଼ି, ସେଇଥିର ଲୋକ ସବୁ ଯାଇଥିଲେ। ବାଟର ଯେଉଁଠି ଫାଙ୍କା ପାଉଛନ୍ତି ପିଟୁଛନ୍ତି। ଆମର ପଇସା ଥିଲା 30,000 ଟଙ୍କା, ନେଇଗଲେ। ଫକ ମୋ ମାନେ ମୋ କାନ ମୂଳିକି ବନ୍ଧୁକର କୁଟିଦେଲା। ବାଇଆ ବନ୍ଧୁକର ପେଟକୁ ମାରିଥାଏ, ମାନେ ମୋ ମୁଣ୍ଡର ପୁରା ଗନ୍ ଲଗେଇ ମୁହଁ ଟେକୁଥାଏ, ଯେତିକି ଶୋଷ ଲାଗୁଥାଏ ପାଣି ଦେଉଥାନି।
ମାରୁଥିବା ବେଳେ କ'ଣ କ'ଣ କହିକି ମାରୁଥିଲେ?
ମା ଆଜ୍ଞା, ତୁ ଥାନାବାଲାଙ୍କୁ କୋଇଲା ଗାଡ଼ିର ଫଟୋ ଦେବୁ, କହିବୁ, ଗାଡ଼ି ଧରେଇବୁ। କିଏ ମା ଆଜ୍ଞା ଆସିଛି ନା ଏଇଠି ମାଡ଼ ଖାଇଲୁ କହୁଥାନ୍ତି, ମାରିଥାନ୍ତି। ଏଇ ଆଡ଼ିସନାଲ୍ SP ଆଇଲା ନା ଆଇଲା ସିଟି DSP ନା ଅଂଶୁମାନ ସାର୍, ତୁ ଯେଉଁଠି କହିଛୁ ଅଂଶୁମାନ ସାର୍ଙ୍କ କତିରୁ, ଆମ କତିରୁ ତୁ ଫୋନ୍ କଲା ମାନେ ଆମ କତିକି ସବୁ ଫୋନ୍ ଆଉଛି। ଅଂଶୁମାନ ସାର୍ ତୁ ଜାଣିନୁ ଆମର ଶଳା, ତୁ ଆମେ ତାଙ୍କୁ ସେଟିଂ କରିକି ବେପାର କରୁଛୁ, 15 ଲକ୍ଷ ଦେଇଛୁ, ତୁ ଏଠି ମୋ ଆମ ସାଙ୍ଗରେ ନାଗିବୁ। ମନ୍ତ୍ରୀ ଛତ୍ର ଛାୟା ତଳେ କହିଲା ପରେ ଶଳା ଆମକୁ କିଏ ପଠେଇଲେ ଜାଣିଛୁ? ପୋଲିସ ହେଲା ଖୁଦ୍ କହିଛନ୍ତି ତାକୁ ଉଠେଇ ନେଇକି ପିଟିକି ସାଇଡ଼୍ କର। ସେଠୁ ନେଇ ସାରିଲା ପରେ ନେଇକି ଯାଉଥିଲେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ସେଇଠି ପଡ଼ିଆରେ ବସିକି ମଦ ପିଉଥିଲେ। ମୋ ମୁହଁକୁ କପଡ଼ାର ବୁଡ଼େଇ ଦେଇଥିଲେ। ସେଇଠି ତ କ'ଣ ହେଲା, ଫୋନ୍ ଗଲା। ଫୋନ୍ ଗଲା ପରେ ସେଠୁ ମୋତେ ନେଇ ଆସିଲେ। କହିଲେ ତା ସ୍ତ୍ରୀ IG ସାର୍ଙ୍କ କତିକି ଫୋନ୍ କଲାଣି, ଦୁନିଆ ଆଡ଼େ ଫୋନ୍ କଲାଣି, ଶୀଘ୍ର ପ୍ରେସର ପଡ଼ିଲାଣି, ନେଇ ଚାଲ। ଆଣିକି ନେଇକି ଆସୁଥିଲେ ସ୍ୱରର ମୋତେ ଗୋଟେ ଜାମା ଦେବା କଥା କିଣିକି। କହିଲେ ନା ନା, ସାବରଙ୍ଗ IIC ଆସୁଛି, ଶୀଘ୍ର ନେଇକି ପକେଇ ଦିଅ। ସେଠି କ୍ଷୀର ତ ଥିଲା, ମେନ୍ ମାଷ୍ଟର ପୁଲିସର ସହାୟତା। ଆଣିକି ମୋତେ ରାଣୀତାଲ ପୁଲ ତଳେ ପକାଇଦେଲେ। ଯଦି ଫୁଲ ତଳେ ପକାଇଦେଲେ, ସେଇଠି ଆମର କର ବାବୁ କେମିତି ଗଲା ସେଠି ଖବର ପାଇକି କୁହନ୍ତୁ? କର ପୋଲିସ, ସାବରଙ୍ଗ ପୋଲିସ ସହାୟତାରେ ମୁଁ ଉଠାଇ କିଡ଼ନାପ୍ କରାହେଇଥିଲି। ମୋତେ ମାଡ଼ କହିନି।
ଆଉ ମୋତେ କହିଛନ୍ତି, ଏଫଆଇଆର୍ ଦେବୁ ଯଦି ଫେର କିଡ଼ନାପ୍ କରିକି ମାରି ମୋତେ ଜୀବନରୁ ମାରିଦେବେ। ଶେଷରେ ପୋଲିସ ଯାଇ ଘର ପ୍ରୋଟେକ୍ସନ୍ ଦେଲା ବୋଲି ଆସିନି, ନହେଲେ ମୁଁ ଆସିଥାନ୍ତି ନାହିଁ। ଆମେ ଯେଉଁ ଆଇଜି ପାଖକୁ ଯାଇଥିଲୁ, ଲେଖି ଦେଇକି ଆସିଥିଲୁ। ସେଇଠି ବନ୍ଦ ହେବାରୁ, ଆମର ରାଞ୍ଚର କୋଇଲା ବେପାର ବନ୍ଦ ହେବାରୁ ରୁରାଲ ଥାନା ଆଇଆଇସି, ସାବରଙ୍ଗ ଆଇଆଇସି, ତିହିଡ଼ିର ଆମର ଅଛି, ତିହିଡ଼ିର ଗୋଟେ ଅଛି ଆମର ସେଇ ବାରିକ ଛକ ଲୋକ ଦୀକ୍ଷିତ, ଆହୁରି ଆହୁରି ଅଛନ୍ତି ତିହିଡ଼ି ଥାନା ଚାରି ପାଞ୍ଚ ଜଣ, ଗୋଟେ ଲେଡ଼ିସ୍ ଅଛି ସେକେଣ୍ଡ ଅଫିସର। ଏସବୁ ବାଇଆ କଥାର ସବୁ ଭରିପୂର୍ଣ୍ଣ ହେଇଛି, ଫକ ବାଇଆ ଏସବୁ ମିଶିକି ରାତି ସାରା କଥାବାର୍ତ୍ତା କରିକି ଏମାନେ ମୋତେ ଉଠେଇଛନ୍ତି।
ଆପଣ କ'ଣ ପାଇଁ ଆପଣ କାହିଁକି ସେମାନେ ଯେଉଁ କିଡ଼ନାପ୍ କରିନେଲେ, କ'ଣ ପାଇଁ କିଡ଼ନାପ୍ କରିନେଲେ?
ଏଇ କୋଇଲା ବେପାର ବନ୍ଦ ହେଉଛି ବୋଲି।
ଆପଣ ମୋ କୋଇଲା ବେପାର ବନ୍ଦ କରିବା ପାଇଁ ଲାଗିଛନ୍ତି?
ହଁ, ମୁଁ ଆଇଜି ପାଖକୁ ଯାଇଥିଲି ବୋଲି ସେଇ ରାଗରୁ, କାହିଁକି ଆଇଜି ପାଖକୁ ଯାଇଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ, ମୋ ଝିଅମାନେ ଆଣିଛନ୍ତି, ସେମାନେ ପ୍ରୋଟେକ୍ସନ୍ ଦେଇକି ରଖିବେ। ଯଦି ମରିଗଲେ ମରିଯିବି, ବଞ୍ଚିଲେ ବଞ୍ଚିବ, ଦୁଃଖ ନାହିଁ।
ଏଥିରେ ସିଟି ଡିଏସ୍ପି ଅଂଶୁମାନ ତ୍ରିବେଦୀଙ୍କର ଭୂମିକା କ'ଣ ରହିଛି?
ସବୁ ମିଶିକି ରହିଛନ୍ତି କୋଇଲାବାଲାଙ୍କ ସାଙ୍ଗର। ଆମେ ଖାଲି ଉପରିଆ ତାଙ୍କ ସହିତ କଥା ହେଉଛୁ। କିନ୍ତୁ ପ୍ରଥମେ ଧରଉଥିଲେ ସମ୍ବିତ ମାଝୀ ନିଜେ ଯାଇ ଗାଡ଼ି ଧରୁଥିଲା, ତାପରେ ଆଉ ଗାଡ଼ି ଫୋନ୍ କଲାବେଳକୁ ଗାଡ଼ି ଧରୁନାହାନ୍ତି। ଅଂଶୁମାନ ସାର୍ ତ ତାଙ୍କ ସାଙ୍ଗରେ ବଜରଙ୍ଗ ଦଳର ଲୋକଙ୍କୁ ସାହାଯ୍ୟ କରୁଛି ନା। ଚନ୍ଦନ ଦାସକୁ କହିଲା, ତୋର ଯେତେ ଯୁଆଡ଼େ ଯା, ଆମର ଅଂଶୁମାନ ସାର୍ ଅଛନ୍ତି, ଚନ୍ଦନ ଦାସ ଯିଏ କହିଛି। ଆଉ ଆମେ ତାଙ୍କର ତ ପାୱାର ଅଛି, ଆମେ ଆଉ କ'ଣ କରିପାରିବୁ ତାଙ୍କ ପ୍ରତି? କହିଲେ କେସ୍ କରୁଛୁ, ବେଲ୍ ହେଇଯିବୁ 15 ଦିନ ପରେ, କିଛି କରିପାରିବୁନି, ଫେର କିଡ଼ନାପ୍ କରିବୁ, ଏଥର ନମୁ ମାନେ ଜୀବନ ମାରିଦେବୁ। ମୁଁ ଚାହୁଁଛି ନ୍ୟାୟ। ମନୋଜ ସାର୍ ଜଏନ୍ କଲେ ମୁଁ ଚାହୁଁଛି ଚୋରା କୋଇଲା ବେପାର ବନ୍ଦ ହଉ। ଏଇଭଳିଆ ଗୋଟେ ବିରାଟ ଲୋକକୁ ମାରିଦେଲେ, କାଲି ମୋତେ ମାରିଲେ, କାଲି ଏଇ 2-4 ଦିନ ତଳେ, 15 ଦିନ ତଳେ ଗୋଟେ ଗାଡ଼ିକି ଜାଳିଦେଲେ ଟାଣିକି ନେଇକି, ବରାଙ୍ଗର ଗୋଟେ ଲୋକକୁ ପିଟିଲେ କୋଇଲା ମାଫିଆ ମାନେ, ବୁଝିଲେ? ସେଇଥିପାଇଁ ମନ କୋଇଲା ବେପାର ବନ୍ଦ କରିବା ପାଇଁ ମନୋଜ ସାର୍ ଅଛନ୍ତି। ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ମନୋଜ ସାର୍ ଜଏନ୍ କଲେ ମାନେ ସବୁ କୋଇଲା ବେପାର ବନ୍ଦ ହେବ, ଏତିକି ମୋର ମନରେ ଅଛି।
ତେବେ ପୂର୍ବରୁ ପ୍ରତାପ ବେହେରା ଭଦ୍ରକ ଜିଲ୍ଲା ସବରଙ୍ଗ ପୋଲିସ ଦ୍ୱାରା କୋଇଲା ଚୋରା ଚାଲାଣ ଓ ଧମକାଇବା ଅଭିଯୋଗରେ ଜେଲ୍ ଯାଇଥିବା ନେଇ ସୂଚନା ମିଳିଛି। ତେବେ ଭଦ୍ରକ ଜିଲ୍ଲାରୁ ଅପହରଣ ଓ ପୁଣି ଅପହରଣକାରୀ ଭଦ୍ରକ ଜିଲ୍ଲାରେ ତାଙ୍କୁ ଛାଡ଼ିବା ଘଟଣା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ। ତେବେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯେଉଁ କୋଇଲା ମାଫିଆମାନେ ତାଙ୍କୁ ଅପହରଣ କରିଥିଲେ, ସେମାନଙ୍କ ନାମ ମଧ୍ୟ ସେ ଜଣାଇଛନ୍ତି। ତେବେ କୋଇଲା ଚୋରି ଅଭିଯୋଗରେ ଜେଲ୍ ଯାଇଥିବା ଅଭିଯୁକ୍ତ ପୁଣି କୋଇଲା ମାଫିଆଙ୍କ ନାଁରେ ପୋଲିସ ନିକଟରେ ଅଭିଯୋଗ କରିଥିବାରୁ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାରେ ଭଦ୍ରକ ପୋଲିସ କିମ୍ବା ଭଦ୍ରକ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।